ଲୋଇସିଂହା ଟ୍ରଷ୍ଟବୋର୍ଡ ଏବଂ ଏଥଲେଟିକ ଏସୋସିଏସନ ଦ୍ୱାରା ଆୟୋଜିତ 16ତମ ଲୋଇସିଂହା କପ୍ ଫୁଟବଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କଲେ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର। ନରସିଂହ କହିଲେ, ଲୋଇସିଂହା ଫୁଟବଲ ଷ୍ଟାଡିୟମ ଉଦ୍ଘାଟନ ହେବା ପରେ ଅଳ୍ପ କିଛି ଉନ୍ନତି ହୋଇଛି, ଆହୁରି ମଧ୍ୟ ଉନ୍ନତି ହେବାର ବାକି ଅଛି। ଜରାସିଂହରେ ମଧ୍ୟ ଏମିତି ଏକ ଷ୍ଟାଡିୟମ ହେବା ପାଇଁ 4 କୋଟି ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ରିଲିଜ୍ ହେଇନାହିଁ। କାରଣ କିଛି ବିକାଶ ବିରୋଧୀ ନେତା ଅଞ୍ଚଳର ବିକାଶ ପାଇଁ ବାଧା ସୃଷ୍ଟି କରୁଛନ୍ତି। କିନ୍ତୁ ବେଶୀ ଦିନ ତାଙ୍କର ଏହି ବିକାଶ ବିରୋଧୀ କାର୍ଯ୍ୟକ୍ରମ କରିବ ନାହିଁ। ବର୍ତ୍ତମାନର ନହେଲେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଷ୍ଟାଡିୟମ କାମ ହେବ, କେହି ଅଟକାଇ ପାରିବେ ନାହିଁ। ଆହୁରି ମଧ୍ୟ ନରସିଂହ କହିଲେ, ଟଙ୍କା ମଞ୍ଜୁର ହେଲା ପରେ ମଧ୍ୟ ସରକାରୀ ଟଙ୍କାକୁ ରିଲିଜ୍ କରୁନାହାନ୍ତି। ଏହାଦ୍ୱାରା ଓଡ଼ିଶା ସରକାର ବୈମାତୃକ ମନୋଭାବ ଦେଖାଯାଉଛି। ପଶ୍ଚିମ ଓଡ଼ିଶା ପ୍ରତି କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିମ୍ବା ସିନେମା ଜଗତ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହୋଇପାରୁନାହିଁ। ଏଥିପାଇଁ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ଉତ୍ତେଜିତ ହେଉଛନ୍ତି, ଅନ୍ୟ କୋଶଲ ରାଜ୍ୟ ପାଇଁ ଆନ୍ଦୋଳନ କରୁଛନ୍ତି। ଓଡ଼ିଶା ସରକାରଙ୍କର ଯଦି ପଶ୍ଚିମ ଓଡ଼ିଶା ପ୍ରତି ଏପରି ବୈମାତୃକ ମନୋଭାବ ରହେ, ତେବେ ଓଡ଼ିଶା ସରକାର ଦାୟୀ ହେବେ ଦୁଇ ଭାଗ ଓଡ଼ିଶା ହେବା ପାଇଁ। ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।